ମେଷ ରାଶି, Knight of Cups, the Hierophant, the Queen of Swords, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ରବିବାରକୁ ବଢ଼ିଆ ସୁନ୍ଦର ଭାବରେ ଏନ୍ଜୟ କରିବେ। ପବ୍ଲିକ କଣ୍ଟାକ୍ଟରେ ବି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ବି ମିଳିବ। ଆପଣଙ୍କର ଘର ଲୋକ, ବାହାର ଲୋକ, ଏକ ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଚତୁର୍ଥୀ ତିଥିରେ କାଳସର୍ପ ପୂଜା କରନ୍ତୁ। ଅନେକ ଥର କରିବାକୁ ଅଛି, କେଉଁ କେଉଁ ତିଥିରେ କରିବାକୁ ହେବ ମୁଁ ଆପଣଙ୍କୁ କହିବି, କିନ୍ତୁ ଚତୁର୍ଥୀ ତିଥିରେ କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:25। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Four of Pentacles, the King of Cups, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଦାୟିତ୍ୱକୁ ଅଛି କରିବା ପାଇଁକି, ବିଭିନ୍ନ କାମ ମଧ୍ୟ କରିବେ। କିଛି ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜର କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଉ ଚିନ୍ତା ମଧ୍ୟ ଟିକେ ବଢ଼ି ବି ଯିବ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ପଞ୍ଚମୀ ତିଥିରେ କାଳସର୍ପ ପୂଜା କରନ୍ତୁ। ଯେତେ ଥର କଲେ ମଧ୍ୟ ଶ୍ରାବଣ ପଞ୍ଚମୀ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଉ ଥରେ ବି କରନ୍ତୁ। ଶ୍ରାବଣ ଛୋଟ ଆକାରରେ, ବଡ଼ ଆକାରରେ ହେଉ, ଶ୍ରାବଣ ପଞ୍ଚମୀ ଦୁଇଟା କୃଷ୍ଣ ଶୁକ୍ଳ ଦୁଇଟା ପଞ୍ଚମୀରେ କାଳସର୍ପ ପୂଜା କରନ୍ତୁ। ସର୍ପ ପୂଜା କରିକି ପାଣିରେ ତ ଆଜି ଭସାଯିବନି, 3 ଦିନ ପରେ ପାଣିରେ ଭସେଇ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗୁଡ଼କୁ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Ace of Pentacles, the Hangman, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ନୂଆ ରୂପରେ ଚାହିଁବେ, ଖୁସି ରହିବେ, ଯାତ୍ରା ବି କରିବେ, ଏକ ପବିତ୍ର ଜାଗାକୁ ବି ଯାଇପାରନ୍ତି। ଉଚ୍ଚ ଚିନ୍ତାଧାରା ଆଜି ଆଗକୁ ନେବ, କାମ ଆଜି ଭଲରେ ଭଲରେ ହେଇଯିବ। ତା ସହିତ କିଛି ବି ନଥିଲେ ବି ଆପଣଙ୍କର ଯେଉଁ ପର୍ସନାଲ କାମ, ସେ କାମ ମଧ୍ୟ ଆଜି ସୁନ୍ଦର ୱେରେ କରିବେ, କିଏ ବି ହେଲ୍ପ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି ସାକ୍ଷାତ ହେବ। କାମ ଆଜିକୁ ନେଇକି, ନିଜର ପର୍ସନାଲ ଇଣ୍ଟରେଷ୍ଟକୁ ନେଇକି ବି ଆଜି ଖୁସି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କର। ଅମାବାସ୍ୟାରେ କାଳସର୍ପ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ଆଜି କିଛି ପ୍ରସାଦ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜଷ୍ଟିସ୍ ଚାହୁଁଛନ୍ତି, ଯଦି ଠିକ୍ ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି, ମୋ ସହିତ ରଙ୍ଗ ନ ହଉ, ରାଇଟ୍ ରହୁ, ଅପେକ୍ଷା କରିବାକୁ ପଡ଼ିବ। କିଛି ଏମିତି କର୍ମ ହେଇଥାଏ ଲାଇଫ୍ରେ, ଏବେ ହଉ କେବେ ହଉ କେଉଁ ଲାଇଫ୍ରେ ହଉ, ଆମେ ତାକୁ ନ ଭୋଗିକି ଛାଡ଼ି ବାହାରି ପାରିବା ନାହିଁ। ଅବଶ୍ୟ ଅର୍ଥ ରିଲେଟେଡ଼୍ ଆଜି ପ୍ରୋବ୍ଲେମ୍ ହେବନି, ଯଦି ବି ହେଇଛି ସର୍ଟ ଆଉଟ୍ ହେଇଯିବ। କିଛି ପରିବର୍ତ୍ତନ ଆପଣ ହେବେ। କୌଣସି କଥାକୁ ଆପଣ ଆଜି ସିକ୍ରେଟିଭଲି ତ କରିନେବେ। ଆପଣଙ୍କର କୌଣସି ସିକ୍ରେଟ୍ କିଏ ଜାଣି ବି ପାରନ୍ତି କିମ୍ବା ଅଲଗା କିଛି ବ୍ୟକ୍ତି ଆପଣଙ୍କୁ, ଆପଣ ବି ଆଜି କିଛି ଜାଣିବେ। କୌଣସି ସ୍ୱପ୍ନରେ ଆଜି ଇଣ୍ଡିକେସନ୍ ପାଇବେ, ଆପଣ ତାକୁ ୱାଚ୍ କରିକି ଭଲକରି ଜାଣିବାକୁ ଅଛି। କିଛି ବିଶେଷ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନ୍ୟାଚୁରାଲ୍ ଲାଇଫ୍କୁ ଲିଡ଼୍ କରନ୍ତୁ, କିଛି ଅନନ୍ୟାଚୁରାଲ୍ କାମ ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। ବୁଧବାର ଆଉ ଶନିବାର କାଳସର୍ପ ପୂଜା କଲେ ବି ବହୁତ ଶୁଭ ହେଇଥାଏ। ଏଇ ବାରରେ ଆପଣ କାଳସର୍ପ ପୂଜା ବି କେବେ କେବେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପଢ଼ି ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Lovers card, the Page of Pentacles, the Empress। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ଡିଲ୍ ବି ହେଇପାରେ।
ଏକ ଅନନୋନ୍ ବ୍ୟକ୍ତି ଆଜି କିଛି ଅଫର୍ ବି କରିବେ ଆଉ ଚିହ୍ନା ହେବେ, ଆପଣଙ୍କ ସହିତ କନେକ୍ଟ ହେବେ। ଯଦି ବି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଖୁସି ଉତ୍ସାହୀ ବି ରହିବେ। ଆପଣଙ୍କର ବିଜନେସମ୍ୟାନ୍ କିଛି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ରିଲେସନକୁ ନେଇକି ଆପଣ ଆଗକୁ ବଢ଼ିବେ। କିଛି ଚିନ୍ତାଧାରା ଆପଣଙ୍କର ଆଜି ଚେଞ୍ଜ ହେବ, କନସେପ୍ଟ କ୍ଲିଅର ହେବ, ଆଉ ଖୁସି ବି ମିଳିବ। ଆପଣ ବାରମ୍ବାର କାଳସର୍ପ ପୂଜା କରନ୍ତୁ। ଥରେ କରିଦେଲେ ହେଇଯିବ ନୁହେଁ। ଲାଇଫରେ ଯେପର୍ଯ୍ୟନ୍ତ ସେଟଲ୍ ହେଇନାହାନ୍ତି, ଠିକ୍ ହେଇନାହାନ୍ତି, କୌଣସି ବି ଡିଷ୍ଟର୍ବ ବହୁତ ହେଉଛନ୍ତି, ଆପଣ ବାରମ୍ବାର କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ଆଜି 108 ପାଠ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେଇପାରିବେନି। ମାଇଣ୍ଡକୁ ଆଜି କେତେ ଅନେକ କଥା ଆସିବ। ଆପଣ ନିଜ ସହିତ ବି ଠିକ୍ ରହିବେନି ଆଉ ପାଖ ଲୋକଙ୍କ ସହିତ ବି ଆଜି ଠିକ୍ ରହିବେନି, କାରଣ ଯେ ନିଜ ସହିତ ନଥାଏ ଠିକ୍, ସେ କାହା ସହିତ ରହିପାରିବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, ରାଗ ଚିଡ଼ାକୁ ତ୍ୟାଗ କରନ୍ତୁ। ବହୁତ ଛୋଟ ଛୋଟ କାମ ବି କରିବାକୁ ପଡ଼ିବ। କିଛି ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ। ସବୁ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବେ। କାମ ଆଡ଼କୁ ଯେତେବେଳେ ଆସିଯାଆନ୍ତି, ଆପଣ ମାଇଣ୍ଡ ବହୁତ ବଢ଼ିଆ ରହିଯାଏ। ଆଜି ସେୟା ହିଁ କରନ୍ତୁ। ଖାଲି କୌଣସି ମ୍ୟାଟରକୁ ଭାବିବା, ବସିବା, ଏସବୁରେ ଆହୁରି ଡିଷ୍ଟର୍ବ ହେଇଥାନ୍ତି। ଆଜି ଆପଣ ବହୁତ ବିଜି ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରେଗୁଲାର ସର୍ପସୂକ୍ତ ପାଠ କରନ୍ତୁ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ସର୍ପସୂକ୍ତ ପାଠ କରନ୍ତୁ। ଆପଣଙ୍କ ପାଇଁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:30। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, the Wheel of Fortune, the Strength card, the Seven of Wands। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣ ଆଜି ପୁରା ବାଲାନ୍ସ ଲାଇଫ୍ କରିବେ। ଆପଣଙ୍କ ନିଜ ଅନୁସାରେ ଲାଇଫ୍ ଲିଡ୍ ହେବ। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆପଣଙ୍କର ପସନ୍ଦର କାର୍ଯ୍ୟ କରିବା, ଏଥିରେ ଆଗ୍ରହ ଆସିବ। ଆଜି ବହୁତ ସମୟ ଟିଭିରେ ମଧ୍ୟ ରହିବେ, ଦେଖିବେ କିମ୍ବା ମୁଭି ଦେଖିପାରନ୍ତି। ଆଜି ଆପଣ ଏଣ୍ଟରଟେନମେଣ୍ଟକୁ ନେଇକି ଖୁସି ରହିବେ। ପିଲାଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ପ୍ରତିଦିନ ନବନାଗ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯଦି ଆପଣଙ୍କର କାଳସର୍ପ ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:25। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Ace of Cups, Two of Swords, Eight of Cups। ଆପଣ ଆଜି କୌଣସି ଜିନିଷକୁ ଛାଡ଼ି ଦେଇଛନ୍ତି, ପୁଣି ତା ସହିତ କନେକ୍ଟ ହେବେ। ସବୁ ଛାଡ଼ି ଛୁଡ଼ିକି ଭାଗିବାକୁ ଇଚ୍ଛା ହେବ, ପୁଣି ଭାବିବେ ନାହିଁ, ମୋତେ କିଛି ସେକେଣ୍ଡ ଷ୍ଟେପ୍ ନେବାକୁ ଅଛି, ପୁଣି କିଛି ରିସ୍କ ନେବାକୁ ଅଛି। ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ବ୍ଲାଇଣ୍ଡଲି ଆଜି କିଛି ଡିସିସନ୍ ନିଅନ୍ତୁନି। ଯେଉଁଟାକି ଆପଣ ଯେଉଁଟା ମନା କରିବେ ସେଇଟା କରିଥାନ୍ତି। ଆପଣ ଆଜି ରିସ୍କ ଷ୍ଟେପ୍ ନ ନେଇକି ନର୍ମାଲ୍ ୱାର୍କ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଖାଦ୍ୟର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଦାନ୍ତ ପ୍ରୋବ୍ଲେମ୍ ପାଇଁକି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ବ୍ୟସ୍ତ ହୁଅନ୍ତୁନି। ଠିକ୍ ସମୟ ଆସିବ, ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ପ୍ରତିଦିନ ଓଁ ନମ ଶିବାୟ ଜପ କରନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, 108 ଥର ପ୍ରତିଦିନ ଓଁ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ। ଧନୁରାଶି, Three of Wands, the Temperance ଆପଣଙ୍କ ନିଜ କାର୍ଡ଼, ବ୍ୟୁଟିଫୁଲ୍ ଡେ ଅଛି। ଟେନ୍ ଅଫ୍ କପ୍ସ, ଆଜି ଫ୍ୟାମିଲି ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଦାନ ପୁଣ୍ୟ କରିବେ, ଦୂରକୁ ଚିନ୍ତା କରିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ମହିଳାମାନେ ଆପଣଙ୍କର କିଛି ଜୁଏଲାରୀ, କାନର କିଣିପାରନ୍ତି କିମ୍ବା ପିନ୍ଧିବେ କିମ୍ବା ଚେଞ୍ଜ କରିବେ। ଆପଣ ଆଜି କିଛି ପେପର ସାଇନ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଫ୍ରେଣ୍ଡଙ୍କ ସହିତ, ଭାଇ ଭଉଣୀ, ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ବହୁତ ବଢ଼ିଆ ସଣ୍ଡେ ଅଛି, ଖୁସି ରହିବେ। ଭଗବାନ କୃଷ୍ଣଙ୍କର କାଳିୟ ଦଳନ ଯେଉଁ ଫଟୋ ଅଛି ବା ସ୍ୱରୂପ ଅଛି, ଏଇ ସ୍ୱରୂପକୁ ଫଟୋ ରୂପରେ ହେଉ କି ମୂର୍ତ୍ତି ହେଉ କି କିଛି ବି ହେଉ, ଆପଣ ୟାକୁ ରେଗୁଲାର ପୂଜା କରନ୍ତୁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଜିନିଷକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ଖର୍ଚ୍ଚ ହେଇପାରେ, ଏପଟ ସେପଟ ହେବେ, ଡିଷ୍ଟର୍ବ ହେଇପାରନ୍ତି, ଖାଦ୍ୟ କଷ୍ଟ ଅଛି, ଫାଇନାନ୍ସକୁ ନେଇକି ବି କିଛି ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ କୌଣସି ବ୍ୟକ୍ତି ଆଜି ଆର୍ଗୁମେଣ୍ଟ କରିପାରନ୍ତି, ଏକୁଟିଆ ହେବେ, ଆଜି କୌଣସି ସାମାନ ହଜି ଯାଇପାରେ, ଧାଁ ଧପଡ଼ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି ଜଏଣ୍ଟ ପେନ୍ ହେଇପାରେ କିମ୍ବା ପାଦ ଆଣ୍ଠୁର କିଛି ପେନ୍ ହେଇପାରେ, କୌଣସି ଚାନ୍ସ ଆଜି ହାତରୁ ଚାଲିଯିବ, ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଏକୁଟିଆ ହିଁ ଆଜି ସବୁ ଝେଲିବାକୁ ପଡ଼ିବ, କଷ୍ଟ ଆଜି କିଛି ଅଛି, କେୟାରଫୁଲ୍ ରୁହନ୍ତୁ। ଅନନ୍ତ ଶୟନ ବିଷ୍ଣୁ ଭଗବାନଙ୍କର ଏଇ ସ୍ୱରୂପକୁ ଆପଣ ରେଗୁଲାର ପୂଜା କରନ୍ତୁ। ଆପଣଙ୍କୁ ଯଦି କାଳସର୍ପ ଯୋଗ ଅଛି, ଏ ଯୋଗରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:35। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗଙ୍ଗାଜଳ ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, judgement card, knight of pentacles, the devil card. A card indicate କରୁଛି ଯଦି ଆପଣଙ୍କ ସହିତ କିଛି ଡିଷ୍ଟର୍ବ ଥିଲା, ଆପଣ ଏଇଟା କରିବି ନ କରିବି ଭାବୁଛନ୍ତି, ଆଜି ସବୁ ବନ୍ଧନକୁ ଛିଡ଼େଇ ଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଗରେ ଆପଣଙ୍କ ପାଇଁ ସୁନ୍ଦର ୱାର୍ଲଡ ଅଛି। ଆପଣଙ୍କ ଡାଇରେକ୍ସନ୍ ଆଜି ଯିବନି, ପାଦ ଅଲଗା ଯିବନି, ରଙ୍ଗ ଡାଇରେକ୍ସନକୁ ଯିବନି, ଠିକ୍ ଟ୍ରାକ୍ରେ ଅଛନ୍ତି। ଆପଣଙ୍କୁ ନେଚର ବା ୟୁନିଭର୍ସ ବି ହେଲ୍ପ କରିବ ଆପଣ ପାଇଁ। ଆପଣଙ୍କୁ ଆଜି କିଛି ଭଲ କାମ ହେବ, ଭଲ ଖାଦ୍ୟ ମିଳିବ, ପରିବାର ସପୋର୍ଟ ମିଳିବ। ମାଇଣ୍ଡରେ ଯେତେବେଳେ ପଜିଟିଭ୍ କଥା ଭରିଯାଏ, ସେତେବେଳେ ଆପଣଙ୍କର ସବୁ କାମ ପଜିଟିଭ୍ ହୁଏ। ଏଇଟା ସମସ୍ତଙ୍କ ପାଇଁକି ମଧ୍ୟ ଆଜି ତ ଆପଣଙ୍କ ପାଇଁ ଆପ୍ଲାଏ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉପହାର ବି ମିଳିବାର ପସିବିଲିଟି ଅଛି। ଲାଇଫରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ। ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଆପଣ ଦ୍ୱାଦଶ ଯାଇପାରିବେ, ଗୋଟିଏ ବି ଯାଇପାରିବେ। ଯେତେ ଜ୍ୟୋତିର୍ଲିଙ୍ଗକୁ ପୂଜା କରନ୍ତୁ, କାଳସର୍ପ ଯୋଗ ଯଦି ଅଛି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ ୱାନ୍ଡସ୍। ଆପଣଙ୍କ ପାଇଁକି ଯେତିକି ସୋର୍ସ ଅଛି ସେତିକି ଭିତରେ, ସେ ଲିମିଟ୍ ଭିତରେ ରୁହନ୍ତୁ, ଆପଣ ଆଉ ଆଗକୁ ବଢ଼ନ୍ତୁ ନାହିଁ। ଆଜି କେୟାର ନିଅନ୍ତୁ ନିଜର। ଆଜି ନିଜ ଲୋକ ସହିତ ଆଜି ଡିଷ୍ଟର୍ବ ରହିବେ। ସମୁଦ୍ର କୂଳରେ ଠିଆ ହେଲେ ତୃଷ୍ଣା ମେଣ୍ଟେ ନା, ଏତେ ପାଣି ଅଛି, ବହୁତ ପାଣି ହେଲେ ବି ଆଜି ଆପଣଙ୍କୁ ସେମିତି କିଛି କଥାକୁ ନେଇକି ନେଗେଟିଭ୍ ଫିଲ୍ କରିବେ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଧାଁ ଧପଡ଼ ହେଇପାରନ୍ତି, ରେଷ୍ଟଲେସ୍ ଫିଲ୍ କରିବେ, ଆପଣଙ୍କର କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥା ଆଗରେ ପଶନ୍ତୁ ନାହିଁ। ଯେତେ ଏକୁଟିଆ ରହିବେ ସେତେ ଆପଣଙ୍କ ପାଇଁକି ଭଲ ରହିବ। କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରିକି ମୟୂର ପୁଚ୍ଛ ଭଗବାନଙ୍କୁ ଅର୍ପଣ କରିବେ। କିଛି ଆଉ କିଛି ଆପଣ ଗୋଟିଏ ହଉ କିମ୍ବା ଅଧିକ ହଉ ବି ଆଣିକି ପାଖରେ ରଖିବେ। ଓಂ କାର୍ତ୍ତିକ ନମ ଜପ କରିବେ। କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଆପଣଙ୍କର କାଳସର୍ପ ଯୋଗ ଯଦି ଯେଉଁ କଷ୍ଟ ପାଉଛନ୍ତି ସେଥିରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:35। ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।